ସେଇଥିପାଇଁ ଆମର ସବୁ ଉଡ଼ା ଯାତ୍ରା ସରିଲାଣି, ଯାଉଛନ୍ତି ଏଇଖିଣି ଚାଲିଛନ୍ତି।
ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ସେମାନେ ମାଆଙ୍କ ପାଖରେ ଏମିତି ଛେନାପଣା ଆଟିକା ଆଣିକି ଦେଇଥାନ୍ତି। ଆଉ ଏଇ ଖୁମ ମୂଳରେ ମାଆଙ୍କ ପାଖରେ ପୂଜା ହୁଏ। ଆଉ କିଛି ସମୟ ଭିତରେ ଉଡ଼ାଯାତ୍ରା ଆରମ୍ଭ ହେଇଯିବ ଆମର। ଏବେ ଜଷ୍ଟ ବନ୍ଧାବନ୍ଧି ଚାଲୁଛି।
ତ ଏବେ ଆପଣମାନେ ଦେଖିପାରୁଥିବେ, ପ୍ରଥମତଃ ଆମ ମାଉନକୁ ଦେଖନ୍ତୁ, ପୁରା ଡ୍ରେସ୍ ଅପ୍ ହେଇକି ପୁରା ବାହାରି ସାରିଲାଣି, କାହିଁକିନା ଆମର ସବୁଠୁ ବଡ଼ ପର୍ବ ଆମ ଆଖପାଖର ଉଡ଼ା ଯାତ୍ରା। ଆଉ ଏବେ ଯିବୁ ଆମେ ସମସ୍ତେ। ଆଉ ଆମେ ଦେଖିଦେବେ, ଆମ ତ ଭଉଣୀ ଆସିକି ପହଞ୍ଚନ୍ତି ଭୁବନେଶ୍ୱର ବହୁତ କହିଲା ପରେ, ବାହାଘର ପରେ ଯାଇଥିଲା, ତାପରେ ଆସିନଥିଲା, ଆସିନା, ତାପରେ ଥରେ ଆସିଲା। ଆଉ ସେ ଆସି ଗୋଟେ ସାଙ୍ଗରେ ଦୁଇଟା କାମ କରିଦେଇଯିବ। ସିଏ ଆସିଛି ମାଉନକୁ ନେଇଯିବ ଟିକେ ବୁଲାବୁଲି କରିବା ପାଇଁ। ଆଉ ତାପରେ ବି ମୋ ଜନ୍ମଦିନଟା ଆସୁଛି, ସେଇଥିପାଇଁ ଭଉଣୀଟା ରହିବ, ଆଉ ଏହା କଥା। ଆଉ ତାପରେ ବି ଦେଖି ନିଅନ୍ତୁ, ଏଇ ଦେଖନ୍ତୁ, ଆଉ ମୋର ତ ସ୍ପେଶାଲ ଭଉଣୀ ଆସିକି ପହଞ୍ଚି ଯାଇଛି। ବହୁତ କଷ୍ଟରେ ଆସିଲା ଗାଡ଼ି ନେଇକି। ତା ପୁଅ ସେ ଆଇଛନ୍ତି, ମୋ ଭିଣେଇ ଭାଇ ଆସିନାହାନ୍ତି। କିନ୍ତୁ ଭାଉଜ ଯିବନି, କ'ଣ କରିବ ତ, ଭାଉଜ ଯିବନି। ହଁ, ଯିବନି। ସେ କାଲିକି ଯିବ, କାଲିକି ନହେଲେ ମୋ ମହୋତ୍ସବକୁ ଯିବା। ହଁ, ଦେଖିବା, ଯିବ ତାର ଯିବ।
ବାହାର ଗଲୁ ବାହାରି ପଡ।
ହୁଁ? କୁଲଫି ରାଣୀ। ଆଚ୍ଛା, ବର୍ଷା ଆମେ ଖୋଜୁଥିଲୁ, ସତରେ ବର୍ଷା ହେଲା, ପୁଣି ବର୍ଷା ହେଲାଣି। ହଉ, ଯେତେ ହବ ହଉ, କିଛି କଥା ନାହିଁ।
ଠାକୁରାଣୀ କାଳିକା ଠାକୁରାଣୀ ପାଖରେ ବର୍ଷା ହେଲା। ଆମେ ତୁଳସୀ ଭଲ 5 ମିନିଟ୍ ଠିଆ ହେଲା ପରେ ବର୍ଷା ହେଲା ଆସିଲା।
ହେଇଛି, ଭଲ ହେଇଛି, ଭଲ ହେଇଛି। ଆସିଲେ, ଆରେ ବାह, ହିରୋ ରେଡି ପୁରା ଏକଦମ। ଚଷମାଟା ତ ମତେ କାହିଁ କିଏ ଗୋଟେ ବେତାଳିଆ ଲାଗୁଛି। ଏ ମୁଁ କିଣିନି ବେଟା। ଦେଖନ୍ତୁ, ସବୁ ଆମର ମାନେ କ'ଣ ହେଉଛି, ଫ୍ୟାସନ୍ ଶୋ ହେଉଛି। ସେଇଥିପାଇଁ ଆମର ସବୁ ଉଡ଼ା ଯାତ୍ରା ସରିଲାଣି, ଯାଉଛନ୍ତି ଏଇଖିଣି ଚାଲିଛନ୍ତି। ମୋଟି ଚାଲ ବେ, କୋଉ ବାଟେ?
ଏବେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପାଟୁଆ ଅଛନ୍ତି ମାଆଙ୍କ ପାଖରେ ଯେଉଁ ଉଡ଼ିବେ ଯେଉଁମାନେ, ତ ସେମାନେ ଏବେ ଯାଉଛନ୍ତି ଆମ ଉଡ଼ା ଯାତ୍ରା ପଡ଼ିଆକୁ। ତ ସେଇଠି ମାଆଙ୍କ ମନ୍ଦିରରୁ ଆସିଲେ, ଏବେ ଉଡ଼ାଯାତ୍ରା ପଡ଼ିଆ ଯାଉଛନ୍ତି, ସେଇଠି ସେମାନେ ଉଡ଼ିବେ ଏବେ ମାଆଙ୍କ ପାଖରେ।
ଆସ ଆସ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଲୋକମାନଙ୍କର ଜନଗହଳି ଆପଣ ଦେଖିପାରୁଥିବେ, କେତେ ସାରା ଲୋକ ଆସିସାରିଲେଣି। ଆହୁରି ବହୁତ ସାରା ଲୋକ ବି ଆସିବେ। ଆମ ସେପଟେ ଗଲେ ଆପଣ ଦେଖିବେ କେତେ ସାରା ଲୋକ ଆସିଛନ୍ତି ବି। ଏବେ ଆମର ଦେଖିପାରୁଥିବେ ଆପଣ, ଆମର ଯେ ପ୍ରଥମ ପାଟୁଆ, ମାନେ ପହିଲି ପାଟୁଆ, ଆଉ ସେ ଏବେ ଉଡ଼ିବା ପାଇଁ ଯିବେ, ଏବେ ଯାଉଛନ୍ତି ଉପରକୁ। ଆଉ ଏବେ ଲୋକମାନେ କେମିତି ଅନେଇକି ରହୁଛନ୍ତି। ଆଉ କେତେ ଗରମ ପଡ଼ୁଛି, କେତେ ସାରା ଲୋକ ଦେଖିପାରୁଛନ୍ତି। ଆଉ ହାତ ବିଞ୍ଚଣା ନାହିଁ ବିଞ୍ଚଣା, ଏତେ ଗରମ ପଡ଼ୁଛି ବୋଲିକି।
କେମିତି ଝାଳ ଗରମରେ ସବୁ ଠିଆ ହେଇଛନ୍ତି ଦେଖନ୍ତୁ। ଭୀଷଣ ଆମର କିନ୍ତୁ ଲେଟ୍ ଏଥର ପହିଲି ପଟ ଉଡ଼ିବ। ଲୋକମାନେ ଭୟଙ୍କର। ବେ, ଗୋଟେ କଥା କହୁଛ ତୋତେ।
ଗରମ ଏଟା କିଛି ଗରମ ନୁହେଁ। ଏ କି ଗରମ ଏ?
ହରି ବୋଲ, ହରି ବୋଲ। ନିଆଁ। କୁକୁଡ଼ାକୁ ଦେଖା।
ଏବେ ତ ଦ୍ୱିତୀୟ ପାଟୁଆ ଆମର ଯେ ଉଡ଼ି ସାରିଲେଣି। ଆଉ ଏବେ ମାନେ ଦେଖନ୍ତୁ କେମିତି ଲୋକ ସବୁ ଅନେଇକି ରହିଛନ୍ତି ଆଉ କେତେ ସେ ଗରମ ହେଉଛି ଦେଖନ୍ତୁ। ଆଉ ଏପଟେ ତ ଏମିତି ଲୋକ, ସେପଟରେ ବି ଆଉ ବହୁତ ସାରା ଲୋକ ଅଛନ୍ତି ଦେଖନ୍ତୁ। ଆଉ ଆମେ ବି ପଳେଇଯିବୁ, କାହିଁକିନା ରହି ହେଉନି, ବହୁତ ଗରମ ଲାଗିଲାଣି। ଆଉ ଗୋଟେ ଦୁଇଟା ପାଟୁଆ ଦେଖି ପଳେଇବୁ, ଆଉ ଜିନିଷପତ୍ର କିଣିବା ପାଇଁ ପରେ ହେଲେ ଆସିବୁ। ତ ଏବେ ଆପଣ ଦେଖିପାରୁଥିବେ, ଏଇଟା ଆମ ପୂର୍ବପୁରୁଷ ପରମ୍ପରା ରହିଆସିଛି ଏମିତି। ତ ଏମିତି ଯେ ପାଟୁଆ ଉଡ଼ନ୍ତି, ହାତରେ ଏମିତି ଚକୋଲେଟ୍ ନିଅନ୍ତି, ମିଠା, କୁକୁଡ଼ା ଏମିତି ନେଇକି ସବୁ ଯେଉଁମାନେ ମାନସିକ ଥାଏ ମାଆଙ୍କ ପାଖରେ, ସେମାନେ ଦେଇଥାନ୍ତି ଏସବୁ ଜିନିଷ। ସେମାନେ ଯେଉଁ ପାଟୁଆ ମାନେ ଉଡ଼ନ୍ତି, ସେମାନେ ଏଇ ଭକ୍ତମାନଙ୍କ ପାଖକୁ ସବୁ ଜିନିଷ ଉପରୁ ପକାନ୍ତି। ଯାହା ଭାଗ୍ୟରେ ଥାଏ, ମାଆଙ୍କର ଆଶୀର୍ବାଦ ଯାହା ପାଖରେ ଥାଏ, ସେଇମାନେ ଜିନିଷ ପାଆନ୍ତି। ତ ଦେଖୁଥାନ୍ତୁ, ଏତେ ଗରମରେ ବି ଏତେ ସାରା ଲୋକମାନେ ଆସନ୍ତି ଆଉ ମାନେ ମାଆଙ୍କ ପାଖକୁ ଆସିକି ପହଞ୍ଚି ତାଙ୍କ ଆଶୀର୍ବାଦ ନେବା ପାଇଁ ତଳେ ଛିଡ଼ା ହେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ କେତେ। ଏଇଥର ସବୁ ବର୍ଷ ଅପେକ୍ଷା ଏଇଥର ମାନେ ବହୁତ ହି ଲୋକ ହେଇଛନ୍ତି। ମାଆଙ୍କର ଆଶୀର୍ବାଦ ନେବା ପାଇଁ ବହୁତ ଦୂର ଦୂର ବାଟରୁ ଭକ୍ତମାନେ ଆସନ୍ତି। ଆଉ ସେଇଥିପାଇଁ ତ କୁହାଯାଏ କି ଆମ ଦନ୍ତର ଉଡ଼ା ଓଡ଼ିଶା ପ୍ରସିଦ୍ଧ ବୋଲି। ସେଇଥିପାଇଁ ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ।
କ'ଣ ମଜା ଲାଗୁଛି? ଗରମରେ ଝାଳରେ ପୁରା ଓଦା ହେଇଛନ୍ତି। ଆମ ଦିଦି ଠିଆ ହେଇଛନ୍ତି ପଛରେ, ଭାଉଜ ସେପଟେ ଛିଡ଼ା ହେଇଛନ୍ତି। ପୁରା ଭାଉଜ ପୁରା ପିଇଗଲେଣି ଉଡ଼ା। ତାକେ ତାଙ୍କ ଶ୍ୱଶୁର ଜଣେ ଉଡୁଛି ଉଡ଼ାରେ, ସେଇଥିପାଇଁ ଦେଖୁଛନ୍ତି। ମାଉନ, ଘରକୁ ଯିବ ନା ଯିବନି? ଆଉ ହିରୋଇନ କାହାନ୍ତି? କ'ଣ ମୋ କୁଲରଟା ଟେକି ଆଣୁଛି ର ଏସି। ଆଉ ଛୁଆ ସବୁ କୁଆଡ଼େ ଗଲେ?
ତ ଏଇଟା ଆମେ ଲାଷ୍ଟ ପାଟୁଆ, ଆମେ ଦେଖିକି ପଳେଇବୁ। ନା, ଆହୁରି ଉଡ଼ିବେ, କିନ୍ତୁ ଆମେ ଏଇଟା ଲାଷ୍ଟ ଦେଖିକି ପଳେଇବୁ, କାହିଁକିନା ଭୀଷଣ ଗରମ ହେଉଛି ଆଉ ରହି ହେଉନି ଜମାରୁ। ତ ଆମେ ପଳେଇବୁ ଏବେ ଆଉ ମାଆଙ୍କ ଆଶୀର୍ବାଦ ନେଇକି ପୁଣି ବଞ୍ଚିଥିଲେ ଆର ବର୍ଷକୁ ନିହାତି ଭାବରେ ଆସିବୁ।
କଣ ଆଜ୍ଞା? ଭଣଜା ଦେଖ, ତାକୁ ଦେଖ। ମାମୁଁ ଆଇସ୍କ୍ରିମ୍ କେମିତି ଲୋ, ତାକୁ ଖାଲି ଆଇସ୍କ୍ରିମ୍ ଗୁଡ଼ା ଖାଇଦେଇକି ସେ ଖାଲି କ'ଣଟା ରଖିଛି ଭାଇ ଦେଖୁନୁ, ତା ଭିତରେ ସଂସ ସବୁ ବାହାର କରିଦେଇଛି। ଦେଖୁନୁ, ଏଇ ଦେଖା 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 ଦେଖା, ଏ ମୋ ଦେଖୁନି ଅଲଜ୍ୟା ପୁରା ପୋକ। ଆମେ ତ
ଘରୁ ବାହାରିଲା ବେଳକୁ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବା ଭିଡ଼ ଯେମିତି, ଏତେ ଗରମ, ସେ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଆଉ ଇଏ ଦିଦିର ଆଉ ପମିଙ୍କର ପଳେଇ ଆଇଲେ, ଆଉ ମୁଁ ବି ପଳେଇ ଆସିଲି। ମୁଁ ଯାଉଛି, ୟାଙ୍କୁ ଛାଡ଼ିଦେଇ ପୁଣି ଯିବି, ତାଙ୍କୁ ନେଇକି ଆସିବି। ମୁଁ ଛୁଆଙ୍କୁ ନେଇ ଆସିବି ଆଉ ସାଙ୍ଗରେ ପଳେଇ ଆସିବି ଚାଲି ଚାଲିକି। ଆଉ ସେମାନେ କ'ଣ କିଣାକିଣି କରିବେ। ମୁଁ ଯାଉଛି, ଫେର କହିବେ ଭାଇ ଆସିଲା କିଛି ଦେଲାନି କିଣିବା ପାଇଁ। ନା ତ ଦେମି, ଖାଇବେ, ଖାଇ ଖୁଆଇକି ଆସିବେ। ଯା ଯା, ଘରକୁ ଯାଅ। ବାପାଙ୍କୁ କହିଦେ ମୁଁ ତାଙ୍କ ଦହିବରା ନେଇକି ପଳେଇ ଆସିବି ହେଲା।
ଉଡ଼ା ଯାତ୍ରାରୁ ଫେରିଲା ପରେ ଦେଖନ୍ତୁ, ଆମ ମାଉନ ଆଉ ଆମ କୌଶଲ୍ୟା ସିଷ୍ଟର ଦୁଇ ଜଣ ରେଡ଼ି ହେଇଛନ୍ତି। ମୁଁ ଆଜି ଯେତେବେଳେ ଗନି ଉଡ଼ା ଯାତ୍ରା ପିନ୍ଧି, ଏମିତି ଡ୍ରେସଟା ପିନ୍ଧିଲି, ପିନ୍ଧିଲାନି, ଏଇକ୍ଷଣି ପିନ୍ଧିକି ଯାଉଛି। କ'ଣ ଦେଖି ଜାଣିବା କଥା। ଆମ ବାପା ଉଠିକି ଅଧା ରାତି ହେଲାଣି, ବାପାଙ୍କର ମୁହଁ ଧୋଉଛନ୍ତି। ଯିବା।
ଯାତ୍ରା ଦେଖାଯିବ, ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଦେଖିବା ପାଇଁ ଯାଉଛି।
ହଁ, ଯାଅ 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 ଯାଅ। ହଁ, ଯା ତୁ ଚାଲ, ମୁଁ ଯିବି ଛାଡ଼ିବା ପାଇଁ। ଆଉ କ'ଣ?
ଆଉ କିଏ ଯିବ?
ଆଉ କେହି ଯିବେନି। ପମି ତାଙ୍କର ଶୋଇ ପଡ଼ିଛନ୍ତି, ସେ ଯାତ୍ରା ଯିବେନି। ଆଉ ମାଉନ ପୁରା ଏକଦମ କ'ଣ ସକାଳେ ତ ଯାତ୍ରା ଭାଙ୍ଗିବ, ମୋତେ ପୁଣି ଫୋନ୍ କରିବ। ଆଉ ଏ ମାଉନ, ମୋ ଘଟି ଦରକାର କି? ଏସ୍ ଏ ଖୋଲ ହାତରୁ, ଖୋଲ ଖୋଲ ହାତରୁ ଖୋଲ, ସାବାସ। ହଁ, ଏକା କଥା, ମୋ ଫଟୋ ଅଛି ୱାଲପେପର ହେଲା, କିଛି କଥା ନାହିଁ। କହିବେ ନା ପ୍ରୀତମ ଭଉଣୀ ବୋଲି, ଆଉ କ'ଣ ଚିହ୍ନିପାରିବ? କି ହସ। ଚାଲ ଚାଲ ଚାଲ, ଦେଖିବା କେତେ ଲୋକ ହେଇଥିବେ ଯାତ୍ରାରେ, ଯାଇକି ଦେଖିବା ଟିକେ। ଭାଉଜ ତ ଶୋଇପଡ଼ିଛି ନା। ଆଉ ଦେଖିବା, ଆମେ ତ ୟା ପରେ 2 ଦିନ 3 ଦିନ ମହୋତ୍ସବ ହବ, ଯିବା ବୁଲିବା ପାଇଁ। ଆଉ ଏଇ ଗରିବର ସବୁ ରେଡ଼ି ପୁରା ଏକଦମ ବାह ସେବାରେ। ମାଉନ ପୁରା ଦେଖନ୍ତୁ, ପୁରା ରେଡ଼ି ବେଡ଼ି ହେଇକି ପୁରା ଯେମିତି ଆସନି ଗୋଟେ ମାନେ ଗୋଟେ ଇଏ ଫିଲ୍ମ ଯାତ୍ରା ଦେଖିତେ ଆସନି। ଦେଖନ୍ତୁ ଗଜବ ସଜେଇଛନ୍ତି ମାନ, ବଢ଼ିଆ ନା? ଆଉ ପାଖକୁ ଯାଇ ଦେଖିବା ବହୁତ ବାଘ ଅଛନ୍ତି। ସାର୍ ନମସ୍କାର ସାର୍। ସାର୍, ଆପଣ ବହୁତ ବ୍ୟସ୍ତ ଜଣା ପଡ଼ିବ। ଚପଲ ନେଇ ପଳେଇ ଯାଉଥିଲା।
ଦେଖିପାରୁଥିବେ 2 ଜଣ ଲୋକ। କିଛି ଦରକାର କି ତମର? ଚଣା ମଟର, ବାଦାମ ପଳେଇଆ। ହଁ, ଏଇଠି ପାର୍କିଂ ଏଇଠି ବା। ବାଦାମ ଆଇସ୍କ୍ରିମ୍ ତ ପିଗଲି ଯିବ। ବାଦାମ 20 30 ଟଙ୍କା ଦେଇଦେଉଛି, ଖାଇ ବସିକି ଖାଇବ ଛଡ଼େଇକି। କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ହଉ ଯା, କ'ଣ ଖାଇବା ଏକା ସାଙ୍ଗେ ନେଇକି ପଳେଇଯିବ ହେଲା।
ବାସ୍, ଦେଖିପାରୁଥିବେ, ବାସ୍ ବାଦାମ ଖାଇକି ରାତି କଟେଇ ଦବ। ସାବାସ୍, ଯା ଯା, ଭିତରେ ପଳେଇ ଯାଅ, ଆମେ ତ ଯିବାର ନାହିଁ, ତମେ ଯାଅ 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 ବେ ଯାଅ।